ପିଇବା ପାଣି ପାଇଁ ଗାଁ ଦାଣ୍ଡରେ ହାଣ୍ଡିମାଠିଆ ରଖି ପ୍ରତିବାଦ ଜଣାଇଲେ ମହିଳାମାନେ। ପାଣି ପିଇବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ଗତ 2 ବର୍ଷ ହେଲା ଜଳ ଯୋଗାଣ ପାଇଁ ଗାଁକୁ ପାଇପ୍ ସଂଯୋଗ କରିବା ସହ ପାଣି ଟାଙ୍କି ନିର୍ମାଣ କରାଯାଇଛି। ପ୍ରତି ଘର ସମ୍ମୁଖକୁ ପାଇପ୍ ସଂଯୋଗ ହୋଇଛି, କିନ୍ତୁ କେବେ ବି ପାଣି ଆସୁନି। ଖରା ତାତି ବଢୁଥିବାରୁ ଏବେଠୁ କୂଅ ଗାଡ଼ିଆର ପାଣି ଶୁଖିବାରେ ଲାଗିଲାଣି। ଆଗକୁ କେମିତି ପାଣି ପାଇବେ ତାକୁ ନେଇ ଚିନ୍ତାରେ ତିନି ଖଣ୍ଡର ଗାଁ ଲୋକେ।
ପାଣି ପାଇପ୍ ଆସିଲାଣି, ନଳା ଆସିଲାଣି, ପାଣି ଆସୁନି। ସବୁରେ ଆମେ ଅସୁବିଧା ହେଉଛୁ। ଆଉ ଆପଣମାନଙ୍କୁ ଅନୁରୋଧ କରି କହୁଛୁ, ଆମ ପାଇଁ ପାଣି ଦିଆଯାଉ।
କେବେଠୁ ଆସିଲାଣି ପାଣି?
3 ବର୍ଷ ହେଲା ଆସିଲାଣି, ପାଣି ଆସୁନି। ହେଲେ ନଳା ଆସୁଛି ସିନା, ଦିନେ 2 ଦିନ ଆସୁଛି, ଆଉ ଥରେ ବନ୍ଦ କରିଦେଉଛନ୍ତି। ଆମେ ଚଳବୁ କେମିତି?
କେତେ ଦିନ ହେଲା ବନ୍ଦ ଅଛି ପୁରା?
2 ବର୍ଷ ହେଲା ବନ୍ଦ ଅଛି।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ପଞ୍ଚାୟତର ଖଇରନଟି, ବଳରାମପଲ୍ଲୀ, କେନ୍ଦୁପଲ୍ଲୀ ଏବଂ ଏହି ତିନୋଟି ଗ୍ରାମରେ ପାଣି ସମସ୍ୟାକୁ ନେଇ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। 2 ବର୍ଷ ପୂର୍ବରୁ କୋଟିଏ ଟଙ୍କାରୁ ଅଧିକ ଖର୍ଚ୍ଚ କରି ବସୁଧା ଯୋଜନାରେ ଜଳ ଯୋଗାଣ ପ୍ରକଳ୍ପ ବ୍ୟବସ୍ଥା କରାଯାଇଛି। ହେଲେ ଉଦ୍ଘାଟନ ପରଠାରୁ ପାଣି ଆସୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା, 3 ବର୍ଷ ହେଲା ଆମ ଗାଁକୁ ପାଣି ଆସୁନି। ଆମ ଗାଁ ପାଖରେ ଟାଙ୍କି ଅଛି ଆଉ ନଳକୂଅ ହେଇଛି ଯେ ମଇଳା ପାଣି ବାହାରୁଛି, ସେ ପିଇବାକୁ ନାରଖା ହେଉଛୁ। ଦୂର ବାଟରୁ ଆସିକି ଆଣୁଛୁ ପାଣି, ଆଉ ଏମିତି ଖାଇବାକୁ ଛାଣିକି ଖାଉଛୁ ପାଣି ଆଣିକି। ଆଉ
ସରକାର ତ ସବୁ ଗାଁ ପାଣି ଦେଲେଣି, ତମ ଗାଁ କାହିଁ ପାଣି ଆସିନି?
ଆମ ଗାଁକୁ କାହିଁକି ପାଣି ଆସୁନି? ଟାଙ୍କି ବସିଛି, 3 ବର୍ଷ ହେଲା ବସିଛି, ଆମ ଗାଁକୁ ପାଣି ଆସୁନି।
କୂଅ ଗାଡ଼ିଆରୁ ପାଣିକୁ ଆଣି ବ୍ୟବହାର କରୁଥିଲେ, ହେଲେ ଏବେ ସେଗୁଡ଼ିକ ମଧ୍ୟ ଶୁଖିଯିବା ପରେ ପାଣି ପାଇଁ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ନଳକୂପର ପାଣି ବ୍ୟବହାର ଉପଯୋଗୀ ହେଉନାହିଁ। ଏବେ ନିହାତି ଜଳ ଯୋଗାଣ ଆବଶ୍ୟକ ଥିବା କହି ମହିଳାମାନେ ପ୍ରତିବାଦ କରି ଗାଁ ଦାଣ୍ଡରେ ହାଣ୍ଡିମାଠିଆ ରଖି ପ୍ରଶାସନର ନଜରକୁ ଆଣିଛନ୍ତି। ତେବେ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଏହି ଗାଁ ଲୋକମାନେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।